ବଡ଼ ବ୍ୟକ୍ତିବିଶେଷ ହୋଇଥାନ୍ତୁ ନା କାହିଁକି, ଆକ୍ସନ ନେବାରେ ଦଳ କୁଣ୍ଠାବୋଧ କରିବ ନାହିଁ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଅପରପକ୍ଷେ ଆପଣ ଅରବିନ୍ଦ ମହାପାତ୍ର, ବହିଷ୍କୃତ ହୋଇଥିବା ବିଧାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ସେ ମଧ୍ୟ କହୁଥିଲେ ଯେ କୌଣସି ଦଳ ବିରୋଧୀ କାମ କରିନାହାନ୍ତି। ତେବେ ଇଣ୍ଟେଲିଜେନ୍ସ ଦେଲା କିଏ? ଇଏ ଇଣ୍ଟେଲିଜେନ୍ସ କେତେ ସଠିକ, ତାର ସଠିକତା ଯାଞ୍ଚ କରିବାକୁ ଚେଷ୍ଟା କରିଥିଲେ କି ଦଳର ସୁପ୍ରିମୋ? ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ତା ଭିତରେ ବଡ଼ ପ୍ରଶ୍ନ ଯେ ଭବିଷ୍ୟତ କ'ଣ? ଉଭୟ ବିଜୁ ଜନତା ଦଳ ଏବଂ ଇଏ ଦୁଇ ନିଲମ୍ବିତ ବିଧାୟକଙ୍କର ଭବିଷ୍ୟତକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାବଦରେ ଆମେ ଆଉ ଟିକେ ଅଧିକ ଆଲୋଚନା କରିବୁ। ଅରବିନ୍ଦ ମହାପାତ୍ରଙ୍କ ବାସଭବନରୁ ଆମ ସହିତ ଲାଇଭରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନଳିନୀ ନାୟକ। ନଳିନୀ, ଆପଣ କିଛି ସମୟ ପୂର୍ବରୁ ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ମଧ୍ୟ ତାଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି। କଣ ପ୍ରତିକ୍ରିୟା ମିଳିଲା ନଳିନୀ? ପ୍ରକୃତରେ ବାପାଙ୍କର ଯୋଉ ଆକ୍ସନ ରହିଥିଲା ତାର ଫଳ ପୁଅକୁ ଭୋଗିବାକୁ ପଡ଼ିଲା କି?
ଦେଖନ୍ତୁ ଅଙ୍କିତା, ଯଦି ଆମେ କହିବା ନିହାତି ଭାବରେ ଯଦି ଯେତେବେଳେ ବିଜୟ ମହାପାତ୍ରଙ୍କୁ ଯେଉଁଭଳି ଢଙ୍ଗରେ ଦଳରୁ ବହିଷ୍କାର କରାଯାଇଥିଲା, ଠିକ୍ ସେଇଭଳି ଭାବରେ ଅରବିନ୍ଦ ମହାପାତ୍ରଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଇଛି। ନା ତାଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଛି, ନା ତାଙ୍କୁ କୌଣସି ପୂର୍ବରୁ ଇନଫର୍ମେସନ୍ ଦିଆଯାଇଛି। ହଠାତ୍ ତାଙ୍କୁ ଗୋଟିଏ ନୋଟିସ୍ ଆସିଛି କି ସେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଯେହେତୁ ସେ ଯେତେବେଳେ କହୁଛନ୍ତି କି ମୁଁ କୌଣସି ପ୍ରକାରର ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ଏପର୍ଯ୍ୟନ୍ତ ମୋର ଯାହା ବି ଇଣ୍ଟରାକ୍ସନ୍ ହୋଇଛି ପବ୍ଲିକାଲି ରହିଛି, ମିଡ଼ିଆ ସହିତ ରହିଛି, ମୁଁ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନି, କେଉଁ ମେଳିରେ ବସିନାହିଁ, କିନ୍ତୁ ମୋ ଉପରେ ଏଭଳି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା ଉପରେ ମୁଁ ଯାଇ ସିଧାସଳଖ ନବୀନ ବାବୁଙ୍କ ସହିତ ଆଲୋଚନା କରିବି, ମୋର କ'ଣ ଭୁଲ ରହିଲା, ମୁଁ କେଉଁଠି କ'ଣ କାର୍ଯ୍ୟ କରିଥିଲି ଯେଉଁଥିପାଇଁ ତାଙ୍କ ଉପରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାପରେ ସେ ସିଧାସଳଖ ନବୀନ ବାବୁଙ୍କ ସହିତ ଆଲୋଚନା କରିବେ ବୋଲି ସ୍ଥିର କରିଛନ୍ତି। ଏବଂ ଯଦି ଦେଖିବା, ଯେଉଁ ଦଳ ବର୍ତ୍ତମାନ କଥା ଉଠେଇଛି କି ଏଠି କରପ୍ଟ ନେତାମାନେ ରହିଛନ୍ତି ଏବଂ କରପ୍ଟ ନେତାମାନଙ୍କ ଯେଉଁମାନେ କରପ୍ଟ ନେତା ରହିଛନ୍ତି ସେମାନଙ୍କୁ ଆମେ ଦଳରୁ ବିଦା କରୁଛୁ, ବା ଯେଉଁମାନଙ୍କର କରପ୍ଟ କଥା ସାମ୍ନାକୁ ଆମର ଆସୁଛି, ଦଳର ସଭାପତି ଯାହାକୁ ଦେଖୁଛନ୍ତି ନିହାତି ଭାବରେ ତାପରେ ଆକ୍ସନ ନେଉଛନ୍ତି। କେଉଁ ଦଳ କଥା କହୁଛି? ଯେଉଁ ଦଳର ଉପରେ ବାରମ୍ବାର କଥା ଉଠେ କି ଯେଉଁ ଦଳ କରପ୍ଟରେ ଲିପ୍ତ ରହିଛି, ଯେଉଁ ଦଳର ନେତାମାନେ ସବୁବେଳେ କରପ୍ଟରେ ଲିପ୍ତ ରହିଥାନ୍ତି ଏବଂ 24 ବର୍ଷ ଶାସନରେ ରହିକି ଯେଉଁ ଦଳ କରପ୍ଟରେ ବୁଡ଼ି ରହିଥିଲା ସେ ଦଳ ଆଜି କରପ୍ଟର କଥା କହୁଛି। ଏବଂ କେଉଁ ଲୋକଙ୍କ ବିରୋଧରେ କହୁଛି? ନିଜ ଦଳର ବିଧାୟକମାନଙ୍କ ବିରୋଧରେ କହୁଛି କି ସେମାନେ କରପ୍ଟ ଥିଲେ, ସେଥିପାଇଁ ଆମେ ତାଙ୍କୁ ଦଳରୁ ବିଦା କରିଦେଲୁ। କିନ୍ତୁ ଯଦି ଦେଖିବା ନିହାତି ଭାବରେ ସନା ମହାକୁଡ଼ଙ୍କ କଥା କୁହାଯାଉ କି ଅରବିନ୍ଦ ମହାପାତ୍ରଙ୍କ କଥା କୁହାଯାଉ, ତେବେ ଅରବିନ୍ଦ ମହାପାତ୍ର ନିଜର ପକ୍ଷ ରଖିସାରିଛନ୍ତି। ସେ କହିଛନ୍ତି ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟରେ ନାହିଁ। ଏବଂ ଯଦି ଅନ୍ୟ ପକ୍ଷରେ ଦେଖିବା, ସନା ମହାକୁଡ଼ ଯେଉଁ ତାଙ୍କ ଏରିଆରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ସଭାରେ କହିଥିଲେ କି ମୁଖ୍ୟମନ୍ତ୍ରୀ ତାଙ୍କ ଏରିଆ ପାଇଁ ଅନେକ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ଏରିଆର ଉନ୍ନତି କରୁଛନ୍ତି। ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ସମସ୍ତ ଦଳର ହେଇଥାନ୍ତି, ଯଦି କହିବା ମୁଖ୍ୟମନ୍ତ୍ରୀ ପୁରା ଓଡ଼ିଶା ବା ପୁରା ରାଜ୍ୟର ଭାର ତାଙ୍କ କାନ୍ଧରେ ରହିଛି, ତ ସେ କୌଣସି ଭଲ କାର୍ଯ୍ୟ କରୁଛନ୍ତି ନିହାତି ଭାବରେ ତାଙ୍କ ପ୍ରଶଂସା ଜଣେ ବିଧାୟକ କରିପାରିବେ। କିନ୍ତୁ ଏ କଥାକୁ ନେଇକି ନିହାତି ଭାବରେ ଯେତେବେଳେ ଦଳର ସୁପ୍ରିମୋ ଆକ୍ରୋଶକୁ ଆସୁଛନ୍ତି ଏବଂ ଦଳର ନେତାମାନେ ଆକ୍ରୋଶ ଭାବ ଆସୁଛି ଏବଂ ସେ କୋଉଠି ନା କୋଉଠି ଯେଉଁ ନେତାମାନେ ସତ କହୁଛନ୍ତି ବା ଦଳର ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବା ଦଳର ଯେଉଁ କଳା କାର୍ଯ୍ୟ କାରନାମା ଚାଲିଛି ତାପରେ ଯେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କୁ ନେଇ ସିଧାସଳଖ ସେ ସସ୍ପେଣ୍ଡ କରିଦିଆଯାଉଛି ନା ଦଳରୁ ତାଙ୍କୁ ବହିଷ୍କାର କରିଦିଆଯାଉଛି ନା ସେମାନଙ୍କୁ ସିଧାସଳଖ ଥ୍ରେଟନିଂ ବା ଧମକ ଦିଆଯାଉଛି କି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି, ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନାହିଁ, ସେ ସମୟରେ ଗୋଟେ ବ୍ୟକ୍ତି ବିଶେଷକୁ ଯଦି କହିବା, ବିଶେଷ କରି ଅରବିନ୍ଦ ମହାପାତ୍ରଙ୍କୁ, ସେ ନା କୋଉଠି କୌଣସି ଦଳ ବିରୋଧୀ କଥା କହିଛନ୍ତି ନା କୌଣସି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, କିନ୍ତୁ ତାଙ୍କ ଉପରେ ଆକ୍ସନ ନିଆଯାଉଛି। ଏବଂ ଯଦି ଆମେ ତାଙ୍କ ପ୍ରତିକ୍ରିୟାକୁ ଶୁଣିବା ବା ପ୍ରତିକ୍ରିୟାକୁ ଦେଖିବା, ନିହାତି ଭାବରେ ସେ ସତ୍ୟ ଘଟଣା କହିଛନ୍ତି। କାରଣ ନା ମିଡ଼ିଆରେ ସେମିତି କିଛି ତାଙ୍କ ଦଳ ବିରୋଧୀ କାର୍ଯ୍ୟର ସାମ୍ନାକୁ ଆସିଛି ନା କୌଣସି ପବ୍ଲିକାଲି ସେ ସେମିତି କିଛି କାମ କରୁଛନ୍ତି। ଯେତେବେଳେ ସେ କରିନାହାନ୍ତି, ତାଙ୍କ ଉପରେ କାହିଁକି ଏତେ ବଡ଼ ଆକ୍ସନ ନିଆଯାଉଛି? ଶୋ କଜ୍ ନୋଟିସ୍ ତାଙ୍କୁ କାହିଁକି ଦଳ ଦେଲାନି? ଗୋଟେ ଦଳର ଗୋଟେ ଯଦି କହିବା ବିଜେଡ଼ିର ସ୍ଥିତି ବର୍ତ୍ତମାନ ବହୁତ ଶୋଚନୀୟ ହେଇ ପଡ଼ିଲାଣି। ଧୀରେ ଧୀରେ ଦଳ ଭାଙ୍ଗୁଛି, ଦଳ 2ରୁ 3 ଭାଗ ହେଲାଣି ଏବଂ ତା ଭିତରେ ନିଜ ବିଧାୟକଙ୍କୁ ବିଦା କରିବା କେଉଁଆଡ଼ୁ ବୁଦ୍ଧିମତାର କାମ, ଏଇଟା ବି ଗୋଟେ ପ୍ରଶ୍ନ ନିହାତି ଭାବରେ। ଯଦି ଆମେ ଦେଖିବା ଯେଉଁଭଳି ଭାବରେ ବିଜେଡ଼ିର ସୁପ୍ରିମୋ ଡିସିସନ୍ ନେଉଛନ୍ତି, ଏଇଟା ବିଜେଡ଼ିର ସୁପ୍ରିମୋ ଡିସିସନ୍ ନେଉଛନ୍ତି କି ବିଜେଡ଼ିର ଯିଏ ରହିଛନ୍ତି ଆଭ୍ୟନ୍ତରୀଣ ଯିଏ ରହି ଡିସିସନ୍ ନେଉଛନ୍ତି ତାଙ୍କ ଉପରେ ପ୍ରଶ୍ନ ଉଠୁଛି। କାରଣ ଦଳର ସୁପ୍ରିମୋ ନିହାତି ଭାବିବା କଥା, ଦଳର କଥା ଭାବିବା କଥା। କାରଣ ଯେତେବେଳେ ସେ ବିଧାୟକମାନଙ୍କୁ ସସ୍ପେଣ୍ଡ କରିବେ, ବିଧାୟକମାନଙ୍କର କିଛି ଭୁଲ ନଥାଇ ଆକ୍ସନ୍ ନେବେ, ନିହାତି ଭାବରେ ଦଳର କନ୍ଦଳ ଆହୁରି ବଢ଼ିବ, ଦଳର ସମସ୍ୟା, ଦଳ ଭାଙ୍ଗିବାର ଚାନ୍ସ ମଧ୍ୟ ଅଧିକ ବଢ଼ିବ। ଏଥିରୁ ଅନୁମାନ କରାଯାଉଛି ନିହାତି ଭାବରେ ଦଳ କୌଣସି ଦଳର ଯିଏ ରହିଛନ୍ତି ସୁପ୍ରିମୋ କୌଣସି ଜିନିଷ ଉପରେ ତଦନ୍ତ କରୁନାହାନ୍ତି, ସିଧାସଳଖ ଯାହା ମନକୁ ଆସିଲା ଡିସିସନ୍ ନେଉଛନ୍ତି। ଏବଂ ଯେଉଁଭଳି ଭାବରେ ଅରବିନ୍ଦ ମହାପାତ୍ର ପ୍ରତିକ୍ରିୟା ରଖିଥିଲେ, ନିହାତି ଭାବରେ ସେ ଦଳର ସୁପ୍ରିମୋଙ୍କୁ ଭେଟିବେ, କ'ଣ ତାଙ୍କର ଭୁଲ ଅଛି ତାପରେ ତଦନ୍ତ କରାଯିବ, କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ତାଙ୍କୁ ନିଆଗଲା ସିଏ ମଧ୍ୟ ସେଟାର ପ୍ରଶ୍ନ କରିବେ ଏବଂ ସେ ଚେଷ୍ଟା କରିବେ ନିହାତି ଭାବରେ ନବୀନଙ୍କୁ ଭେଟିବା ପାଇଁ। ଯଦି ୟା ଭିତରେ ଦେଖିବା, ସନା ମହାକୁଡ଼ଙ୍କ କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏହା ମଧ୍ୟରେ ଅରବିନ୍ଦ ମହାପାତ୍ରଙ୍କର ଯେଉଁ ମନ୍ତବ୍ୟଟି ରହିଛି ନିହାତି ଭାବରେ ଆଶ୍ଚର୍ଯ୍ୟ କରିଛି। କାରଣ ଯେତେବେଳେ ଗୋଟେ ବ୍ୟକ୍ତି କହୁଛନ୍ତି ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି ଏବଂ ମିଡ଼ିଆ ସାମ୍ନାକୁ କୌଣସି ଦଳ ବିରୋଧୀ କାର୍ଯ୍ୟ ସାମ୍ନାକୁ ଆସିନି, ତାପରେ ମଧ୍ୟ ତାଙ୍କୁ ସୋ କଜ୍ ନୋଟିସ୍ ନ ଦିଆଯାଇ ସିଧାସଳଖ ସସ୍ପେଣ୍ଡ କରିବା ନିହାତି ଭାବରେ ଗୋଟେ ନିନ୍ଦାର ବିଷୟ ମଧ୍ୟ ଆମେ କହିପାରିବା। ଅଙ୍କିତା,
ଯେଉଁ କଥା ଆପଣ କହୁଥିଲେ, କିନ୍ତୁ ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ନଳିନୀ ବର୍ତ୍ତମାନ ସମୟରେ ଯେ ସୌକୋଜ କାହିଁକି ଦର୍ଶାଗଲାନି? ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି କି ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଅରବିନ୍ଦ ମହାପାତ୍ର ଯେ ଯଦି ସେଭଳି କିଛି ଅଭିଯୋଗ ସାମ୍ନାକୁ ଆସିଲା, ଗୋଟେ ଇଣ୍ଟେଲିଜେନ୍ସର କଥା କୁହାଯାଉଛି, ଆପଣ ତ ନିଜେ ପ୍ରତିକ୍ରିୟା ନେଉଥିଲେ ନବୀନ ନିବାସ ସାମ୍ନାରେ, ଆପଣ ମଧ୍ୟ ଶୁଣିଥିବେ ସେ ଗଣେଶ୍ୱର ବେହେରାଙ୍କ କଥା କୁହାଯାଉ, ଆମର ମନୋହର ରନ୍ଧାରୀଙ୍କ କଥା କୁହାଯାଉ, ମୁଖ୍ୟତଃ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଇଏ ସମସ୍ତେ ଗୋଟେ କଥା କହିଲେ ଯେ ଇଣ୍ଟେଲିଜେନ୍ସ ଯାହା ଆସିଲା ସେଇ ହିସାବରେ ଆକ୍ସନ ହେଲା ଏବଂ ନବୀନ କହିଲେ ସେ କାହାକୁ ବି ସହିବେ ନାହିଁ, ଯିଏ ବି ଦଳ ବିରୋଧୀ କାମ କରିବ ସେ ଯେତେ ବଡ଼ ନେତା ହେଉନା କାହିଁକି, ଯେତେ ବଡ଼ ବିଧାୟକ ହେଉନା କାହିଁକି, ନିଲମ୍ବିତ କରାଯିବ। ସକୋଜ ତ ମାଗି ପାରିଥାନ୍ତେ ନା ନିଜ ଦଳର ବିଧାୟକ। ଏବଂ ଇଏ ବର୍ତ୍ତମାନ ଏଭଳି ସ୍ଥିତି ଯେ ଜଣେ ଜଣେ ବିଧାୟକ ବିଜୁ ଜନତା ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ହିଁ ରିସେଣ୍ଟଲି ବିଗତ କିଛି ଦିନ ଭିତରେ 51ରୁ 50କୁ ଏମାନେ ଖସିଛନ୍ତି, 48କୁ ଯିବା ପାଇଁ ଏତେ କଣ ଇଚ୍ଛା ଥିଲା ଯେ ଗୋଟେ ସୋକଜ ମଧ୍ୟ ଇସ୍ୟୁ କରାଯାଇ ପାରିଲା ନାହିଁ, କାରଣ ପଚାରି ଯାଇ ପାରିଲା ନାହିଁ, କାରଣ ଦର୍ଶାଗଲା ନାହିଁ, ଏତେ ବଡ଼ କଣ ଅଭିଯୋଗ ରହିଛି? ଏବଂ ଆମେ ମଧ୍ୟ କିଛି ସମୟ ଭିତରେ ସେ କମେଣ୍ଟସ ମଧ୍ୟ ସାମ୍ନାକୁ ଆଣିବୁ, ଦର୍ଶକଙ୍କର ପ୍ରତିକ୍ରିୟା, ଦର୍ଶକଙ୍କର ବୟାନ ଯେ 18 ମାସରେ ପାଟକୁରାରେ ବହୁତ କାମ ହୋଇଛି, ଯାହାକି ହୁଏତ ବିଗତ 24 ବର୍ଷ ଭିତରେ ବି ହୋଇନଥିଲା। ଏଭଳି ସ୍ଥିତିରେ ଅରବିନ୍ଦ ମହାପାତ୍ରଙ୍କ ଉପରେ ଇଏ ଆକ୍ସନ କେତେ ଯୁକ୍ତିଯୁକ୍ତ ନଳିନୀ?
ଦେଖନ୍ତୁ, ଯଦି ଆମେ କହିବା ଯେଉଁଭଳି ଭାବରେ ଅରବିନ୍ଦ ମହାପାତ୍ର ତାଙ୍କ ନିଜର ସ୍ଥିତିକୁ ପାତ୍ରରେ ବହୁତ ସୁଦୃଢ଼ କରିଛନ୍ତି ଏବଂ 18 ମାସ ସରକାର ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କର ଭଲ ପାଇବା ମଧ୍ୟ ତାଙ୍କ ପାଇଁ ରହିଛି, କିନ୍ତୁ କେଉଁଠି ନା କେଉଁଠି ଅନୁମାନ କରାଯାଉଛି ବା ବିଶେଷ ସୂତ୍ରରୁ ଯାହା ଖବର ମିଳିଛି ଆମକୁ, ଯଦି ଆମେ ଦେଖିବା ଅରବିନ୍ଦ ମହାପାତ୍ର ଯେହେତୁ ବିଜୟ ମହାପାତ୍ରଙ୍କ ପୁଅ ରହିଛନ୍ତି ଏବଂ ଯଦି ଦେଖିବା ମଝିରେ ଯେଉଁ ମହମ୍ମଦ ମୁକିମଙ୍କର ଆସି ବିଜୟ ମହାପାତ୍ରଙ୍କୁ ଭେଟିବା ଏବଂ ମହାପାତ୍ରଙ୍କ ସହିତ ଆଲୋଚନା କରିବା ଦ୍ୱାରା ନିହାତି ଭାବରେ ଏଇ ଆର କିଛି ନା କିଛି ଇଫେକ୍ଟ ପଡ଼ିଛି ଅରବିନ୍ଦ ମହାପାତ୍ରଙ୍କ ଉପରେ। କାରଣ ନବୀନ ବାବୁ ମଧ୍ୟ ଜାଣିଛନ୍ତି କି ତାଙ୍କର ସଂଗଠନ ଏତେ ସୁଦୃଢ଼ ନାହିଁ, ସେ କେଉଁଠି ନା କେଉଁଠି ଦଳର ତାଙ୍କର ସେ କଥା ଚାଲୁନି ବା ତାଙ୍କର ସେ ପ୍ରତିଭା ଆଉ ରହୁନାହିଁ। ନିହାତି ଭାବରେ ଯଦି ଦେଖିବା ନବୀନ ବାବୁ ଦଳରେ ଶୋଚନୀୟ ହୋଇପଡ଼ିଲେଣି, ତାଙ୍କ ଦଳରେ ତାଙ୍କର କର୍ମୀ ମଧ୍ୟ ତାଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି। କାରଣ ଯଦି ତାର ମଧ୍ୟ ଦୁଇଟି କାରଣ ରହିଛି। ଯଦି ଦେଖିବା ନବୀନ ବାବୁଙ୍କର ବୟସ ଆସି 80 ହେଇଗଲାଣି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନି, ଯାହାଫଳରେ କୋଉଠି ନା କୋଉଠି କର୍ମୀମାନଙ୍କ ମନରେ ମଧ୍ୟ ଆଶାଶଙ୍କା ସୃଷ୍ଟି ହେଉଛି। କାରଣ ଯେତେବେଳେ ଦ୍ୱିତୀୟ ଧାଡ଼ିର ନେତା ନାହାନ୍ତି, ଏଥିରୁ ଅନୁମାନ କରୁଛି ଅନେକ ସମସ୍ୟା ରହିଛି ବିଜେଡି ଦଳରେ। ତାପରେ ମଧ୍ୟ ଯେଉଁ ବିଧାୟକମାନେ ନବୀନ ବାବୁକୁ ନିଜର ସର୍ବସର୍ବା ମାନି ଏଠି ରହିଛନ୍ତି ଏବଂ ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତି ବିଶେଷକୁ ଯଦି କୌଣସି ବି କଥା ପାଇଁ ଯଦି ବି କିଛି ଆକ୍ସନ୍ ନେଉଛନ୍ତି, ତା ପୂର୍ବରୁ ତାଙ୍କୁ ସୋ କଜ୍ ନୋଟିସ୍ କରିବା ଜରୁରୀ ଥିଲା। ଆଉ ଯଦି ଦେଖିବା ଯେଉଁଭଳି ଭାବରେ ମହମ୍ମଦ ମୁକିମ ନୂଆ ଦଳର କଥା ଉଠେଇଲେ ଏବଂ ନୂଆ ଦଳର କଥା ଉଠିବା ମାତ୍ରେ ସେ ଯେଉଁ ବିଜୟ ମହାପାତ୍ରଙ୍କୁ ଭେଟିଲେ, ନିହାତି ଭାବରେ ନବୀନ ଏବଂ ଦଳ କୋଉଠି ନା କୋଉଠି ଡରିଯାଇଛି। ଯଦି ବିଜୟ ମହାପାତ୍ର ମହମ୍ମଦ ମୁକିମକୁ ସପୋର୍ଟ କରନ୍ତି ବା ଦଳରେ କୋଉଠି ନା କୋଉଠି ଯଦି ସେ ତାଙ୍କୁ ସପୋର୍ଟ କଲେ, ତାହେଲେ ନିହାତି ଭାବରେ ବିଜେଡି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯିବ। ଏବଂ ଏହାର ଆଶାଶଙ୍କା ନେଇ ନିହାତି ଭାବରେ ନବୀନ ବାବୁ ନିହାତି ଭାବରେ ଏ ଯେଉଁ ଅରବିନ୍ଦ ମହାପାତ୍ର ଅଛନ୍ତି, ଯିଏ ତାଙ୍କର ପାଟକୁରାର ବିଧାୟକ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ଏବଂ ଯଦି ଆମେ କହିବା, ଯେତେବେଳେ ଅରବିନ୍ଦ ମହାପାତ୍ର ନିଜେ କହୁଛନ୍ତି କି ଆମେ କୌଣସି ପ୍ରକାର ମୁଁ ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ ଆସିନି ମୋ କାର୍ଯ୍ୟକଳାପ, ତାହେଲେ ମୁଁ କଲି କେତେବେଳେ? କାରଣ ମୁଁ ସବୁବେଳେ ପବ୍ଲିକ ଇଣ୍ଟରାକ୍ସନ୍ ପର୍ସନ୍ ହୁଏ, ମୁଁ ସବୁବେଳେ ପବ୍ଲିକ ସହିତ ହଉ ମିଡ଼ିଆ ସହିତ ହଉ ମୁଁ ସବୁବେଳେ ଇଣ୍ଟରାକ୍ଟ କରୁଥାଏ। ସେ ସମୟରେ ହଠାତ୍ ତାଙ୍କ ଉପରେ ଏଭଳି ଆକ୍ସନ୍ ନେବା ଏବଂ ତାଙ୍କୁ ସୋ କଜ୍ ନୋଟିସ୍ ନ କରା ନିହାତି ଭାବରେ ନିନ୍ଦାର ବିଷୟ। ଏବଂ ଯଦି କହିବା ନବୀନଙ୍କର ବୟସର ଅପରାହ୍ନ ନିହାତି ଭାବରେ ତାଙ୍କର ସେ ଯେଉଁ ଶାସନର ଭାର ଥିଲା, ଶାସନ ନିଶା ଦ୍ୱାରା ସେ ଯେଉଁ ଅନୁପ୍ରାଣିତ ରହିଥିଲେ, ସବୁବେଳେ ଶାସନ ନିଶାରେ ରହୁଥିଲେ, ହଠାତ୍ ବିରୋଧୀ ଦଳକୁ ଯିବା ପରେ କେଉଁଭଳି ଭାବରେ ବିରୋଧୀ ଦଳରେ କାର୍ଯ୍ୟ କରିବେ ତାହା ଠିକ୍ସେ କରିପାରିଲେ ନାହିଁ, ଦଳକୁ କେମିତି ସଜାଡ଼ିବେ ବା ସଂଗଠନକୁ ସୁଦୃଢ଼ କରିବେ ତାପରେ ଧ୍ୟାନ ଦେଇପାରିଲେ ନାହିଁ। ଯେତେବେଳେ କୌଣସି ବ୍ୟକ୍ତି ତା ନିଜ ଏରିଆରେ ସଂଗଠନ ସୁଦୃଢ଼ କରୁଛି ଏବଂ ତାର କିଛି ବ୍ୟକ୍ତିଗତ ସମସ୍ୟାକୁ ନେଇକି ଯଦି ଏମାନେ ତାପରେ ଆକ୍ସନ୍ ନେଉଛନ୍ତି, ନିହାତି ଭାବରେ ଏଇଟା ନିନ୍ଦାର ବିଷୟ। ଏବଂ ଯଦି ଆମେ କହିବା ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡ଼ିର ସ୍ଥିତି ରହିଛି, ନିହାତି ଭାବରେ ବିଧାୟକମାନଙ୍କର ଆବଶ୍ୟକତା ରହିଛି, କର୍ମୀମାନଙ୍କର ଆବଶ୍ୟକତା ରହିଛି। ସେ ସମୟରେ ଯଦି ଏ ଦୁଇ ଦୁଇ ଜଣ ବିଧାୟକ ଯେଉଁମାନେ ନିଜ ନିଜ ଏରିଆରେ ବହୁତ ସକ୍ରିୟ ଅଛନ୍ତି ଏବଂ ତାଙ୍କ ଏରିଆରେ ସେମାନେ ବହୁତ ଭଲ କାମ କରୁଛନ୍ତି, ସେ ସନା ମହାକୁଡ଼ ହୁଅନ୍ତୁ କିମ୍ବା ଅରବିନ୍ଦ ମହାପାତ୍ର ହୁଅନ୍ତୁ, ଦୁଇ ବିଧାୟକ ଯିଏ ସମ୍ପୂର୍ଣ୍ଣ ଭାବରେ ନିଜ ଏରିଆରେ ସକ୍ରିୟ ଅଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି। ଏବଂ ନିହାତି ଭାବରେ ଯେତେବେଳେ ଅରବିନ୍ଦ ମହାପାତ୍ର ପ୍ରଥମ ଥର ପାଇଁ 24 ସାଧାରଣ ନିର୍ବାଚନରେ ନିଜ ମଇଦାନକୁ ଓହ୍ଲାଇଥିଲେ ଏବଂ ସେଠି ସେ ବିଜୟ ହାସଲ କରିଥିଲେ, ସେ ସମୟରେ ହଠାତ୍ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଭାବରେ ଦଳର ଗୋଟେ ମୂର୍ଖାମି ଏବଂ ଦଳ ପାଇଁ ଏଇଟା ହିଁ ଭାରି ପଡ଼ିବ। ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଯେଉଁ ଦୁଇ ଜଣ ବିଧାୟକକୁ ସେ ହଟଉଛନ୍ତି, ଧୀରେ ଧୀରେ ନିହାତି ଭାବରେ ଦଳର ସଂଖ୍ୟା କମିବ। ଦଳର ସଂଖ୍ୟା କମିଲେ ନିହାତି ଭାବରେ ଦଳର କୋଉନା ଯେଉଁ ପତନଟି ସେ ନିଜେ ନିଜେ ଦଳର ସଭାପତି ଏଇଟା ଆରମ୍ଭ କରୁଛନ୍ତି। କାରଣ ଯେତେବେଳେ ଦଳର ବିଧାୟକ ସଂଖ୍ୟା କମିବ ଏବଂ ବିନା ନୋଟିସରେ ଯେତେବେଳେ ଗୋଟେ ବିଧାୟକକୁ ସେ ଶୋ କଜ୍ ନୋଟିସ୍ ଦେଉନାହାନ୍ତି, ସସ୍ପେଣ୍ଡ କରୁଛନ୍ତି, ନିହାତି ଭାବରେ ଏହା ପାଇଁ ଦଳ ମଧ୍ୟ ସଫର କରିବ। ବିଧାୟକ ଯେତିକି ସଫର କରିବେ, ତାଠୁ ଅଧିକ ଦଳ ସଫର କରିବ। କାରଣ ଯେତେବେଳେ ତାଙ୍କର ଯିଏ ସମର୍ଥକ ଥିବେ, ସେ ନିହାତି ଭାବରେ ତାଙ୍କ ସହିତ ରହିବେ, ଦଳକୁ ସେ ନିହାତି ଭାବରେ ଛାଡ଼ିବେ। ଏଥିରେ ଅନୁମାନ କରାଯାଉଛି ଦଳର ସୁପ୍ରିମୋ ଠିକ୍ ଡିସିସନ୍ ନେଇପାରୁନାହାନ୍ତି। ଯଦି ଦେଖିବାକୁ ଯିବା, ଦଳର ସୁପ୍ରିମୋ ଚିନ୍ତା କରି ଭାବିଚିନ୍ତି ଡିସିସନ୍ ନେବା କଥା, କିନ୍ତୁ ନା ସେ ଶୋ କଜ୍ ନୋଟିସ୍ କରୁଛନ୍ତି, ନା କାହା ସହିତ କିଛି ଆଲୋଚନା କଲେ, ସିଧାସଳଖ ଭାବରେ ତାଙ୍କୁ ସସ୍ପେଣ୍ଡ କରିଦେଇଗଲେ। ଏଥିରୁ ଅନୁମାନ କରାଯାଉଛି ଦଳର ସୁପ୍ରିମୋଙ୍କର ଇଏ ଡିସିସନ୍ ନା ନାଇଁ, ଆ ପଛରେ ଯିଏ ରହିଛନ୍ତି, ଯେ ଖଳନାୟକ ରହିକି ଯିଏ ନାୟକ ସାଜି ନିଜେ ଖଳନାୟକ ହେଉଛନ୍ତି ବିଜେଡି ପାଇଁ, ସିଏ ରହିଛନ୍ତି। ଏଟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ଗୋଟେ ବ୍ୟକ୍ତିର କିଛି ଦୋଷ ନଥାଇ ତାକୁ ସସ୍ପେଣ୍ଡ କରିଦିଆଯାଉଛି, ଏହା ପରେ ନିହାତି ତଦନ୍ତ ହେବା ଆବଶ୍ୟକତା ରହିଛି। ଏବଂ ଯେଉଁ ବ୍ୟକ୍ତି ଉପରେ ଆକ୍ସନ୍ ନିଆଯାଇଛି, ଯେଉଁ ସେ ସନା ମହାକୁଡ଼ କୁହନ୍ତୁ ବା ଅରବିନ୍ଦ ମହାପାତ୍ର କୁହନ୍ତୁ, ଏମାନେ ଏମିତି କ'ଣ ଭୁଲ କରିଦେଲେ ଯେ ଦଳ ଏତେ ବଡ଼ ଆକ୍ସନ୍ ନେଲା? ଯେତେବେଳେ ୟାଙ୍କ ଦଳରେ ଅନେକ ଏମିତି ନେତା ରହିଛନ୍ତି, ତାଙ୍କ ଉପରେ ଅନେକ ଆଲିଗେସନ୍ ରହିଛି, ହତ୍ୟାଠୁ ଆରମ୍ଭ କରି ବିଭିନ୍ନ ରେପ୍ କେସ୍ଠୁ ଆରମ୍ଭ କରି ବିଭିନ୍ନ କେସ୍ ରହିଛି। ଯେତେବେଳେ ସେଗୁଡ଼ିକ ସେ ବିଧାୟକଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉନି, ଏ ବ୍ୟକ୍ତି ବିଶେଷ ଏମିତି କ'ଣ କଲେ ଯେ ୟାଙ୍କ ଉପରେ ଏତେ ବଡ଼ ବଡ଼ ଆକ୍ସନ୍ ନିଆଗଲା? ନବୀନ ବାବୁଙ୍କୁ ସେ ସମୟରେ ଦେଖାଯାଉନଥିଲା କି ତାଙ୍କ ଦଳରେ ଏମିତି ଅନେକ ବିଧାୟକ ଅଛନ୍ତି ଯାହାଙ୍କ ଉପରେ ନାରୀ ନିର୍ଯାତନାଠୁ ଆରମ୍ଭ କରି ନାରୀର ରେପ୍, ମର୍ଡର ଅନେକ ସମସ୍ୟା ଅନେକ ରହିଛି, ଅନେକ ବିଧାୟକ ରହିଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବାର ଥିଲା, କାହିଁକି ତାଙ୍କ ଉପରେ ନେଲେନି? ଯେତେବେଳେ ଯେଉଁ ବିଧାୟକମାନଙ୍କ ଉପରେ ସନା ମହାକୁଡ଼ କେବଳ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଥିଲେ, କିନ୍ତୁ ଦଳ ବିରୋଧୀ କାର୍ଯ୍ୟ ସେ କିଛି କରିନାହାନ୍ତି, ତାଙ୍କୁ ହଠାତ୍ ସସ୍ପେଣ୍ଡ କଲେ। ଯେତେବେଳେ ଦେଖିବା ଅରବିନ୍ଦ ମହାପାତ୍ର, ଯେତେବେଳେ ସେ କୌଣସି କିଛି କାର୍ଯ୍ୟରେ ଲିପ୍ତ ନାହାନ୍ତି, କିନ୍ତୁ ତାଙ୍କ ଉପରେ ହଠାତ୍ ଆକ୍ସନ୍। ଯେଉଁ ଇଣ୍ଟେଲିଜେନ୍ସର କଥା କୁହାଯାଏ, ଇଣ୍ଟେଲିଜେନ୍ସର ଯେଉଁ ଇଣ୍ଟେଲିଜେନ୍ସ ଟିମ୍ଟି ରହିଛି, ତାଙ୍କୁ କ'ଣ ଅନ୍ୟ ବିଧାୟକମାନଙ୍କର କଳାକାରନାମା ଦେଖାଯାଉନାହିଁ? ସେମାନଙ୍କ ଉପରେ ଯେଉଁ ଆଲିଗେସନ୍ ଅଛି ତାକୁ କ'ଣ ଦେଖାଯାଉନି? ହଠାତ୍ କାହିଁକି ଏ ଦୁଇ ଜଣଙ୍କୁ ଟାର୍ଗେଟ କରାଯାଉଛି? ନିହାତି ଭାବେ ଗୋଟେ ବହୁତ ବଡ଼ ପ୍ରଶ୍ନ ରହିଛି ଅଙ୍କିତା।
ବିଲକୁଲ ନଳିନୀ, जो କଥା ଆପଣ କହୁଥିଲେ, ଆମେ ବର୍ତ୍ତମାନ ଟିକେ ଇଣ୍ଡିଭିଜୁଆଲି ଇଏ ଦୁଇ ବିଧାୟକଙ୍କର ପ୍ରୋଫାଇଲକୁ ଟିକେ ଷ୍ଟଡି କରିବାକୁ ଚେଷ୍ଟା କରିବା। ନଳିନୀ, ମୁଁ ପ୍ରଥମେ ଟିକେ ଅରବିନ୍ଦ ମହାପାତ୍ରଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ବିଧାନସଭାକୁ ଆପଣ ଯେତେବେଳେ ଯାଉଥିଲେ ନଳିନୀ, ଯେତେବେଳେ ଅଧିବେଶନ ଚାଲିଥିଲା, ବିଜୁ ଜନତା ଦଳର ଯୁବ ଚେହେରାଙ୍କ ଭିତରେ ସବୁଠୁ ଅଧିକ ଆକ୍ଟିଭ କାହାକୁ ଯଦି ଦେଖିବା, ସିଏ ହୁଏତ ଅରବିନ୍ଦ ମହାପାତ୍ର ଥିଲେ। ଏବଂ କିଛି ସମୟ ପୂର୍ବରୁ ଆମେ କମେଣ୍ଟ ସେକ୍ସନ ମଧ୍ୟ ଚେକ୍ କରୁଥିଲୁ ନଳିନୀ, ସମସ୍ତେ ଏ କଥା କହୁଛନ୍ତି ଯେ କି 24 ବର୍ଷରେ ଯେତିକି କାମ ହୋଇନଥିଲା, ବିଗତ 18 ମାସ ଭିତରେ ପାଟକୁରାରେ ସେତିକି କାମ ହୋଇଛି। ତେବେ ଏକ ପ୍ରକାର ସମସ୍ତଙ୍କ ଗୁଡ୍ ବୁକ୍ରେ ରହିଥିବା ଇଏ ନେତା ଜଣକ କାହିଁକି ଅଚାନକ ବ୍ୟାଡ୍ ବୟ ହେଲେ? ସେ ଚିତ୍ର ମଧ୍ୟ ଆମେ ସ୍କ୍ରିନ୍କୁ ଆଣୁଛୁ ଯେ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ ଦେଇଥିବା ଲୋକ କିଏ? ସେତେବେଳର ଦୁଇ କ୍ଷମତା କେନ୍ଦ୍ର ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଉଭୟ ମହଜୁଦ ରହିଥିଲେ ଯେତେବେଳେ ଟିକେଟ ଦିଆଯାଇଥିଲା, ଉଭୟଙ୍କର ଆଶୀର୍ବାଦ ନେଇଥିଲେ ଏବଂ ଇଏ କଥା କୁହାଯାଉଥିଲା ଯେ ଦୁଇ ଜଣ ଯାକଙ୍କ ଗୁଡ୍ ବୁକ୍ରେ ଅଛନ୍ତି ଅରବିନ୍ଦ ମହାପାତ୍ର। ଏମିତି କଣ ଭୁଲ କରିଦେଲେ ଯେ ବ୍ୟାଡ୍ ବୟ ହୋଇଗଲେ ଆଉ ଗୋଟିଏ ଇଣ୍ଟେଲିଜେନ୍ସ ଆଧାରରେ ସିଧାସଳଖ ବିନା କାରଣ ଦର୍ଶାଅ ନୋଟିସରେ ଇଏ ନିଲମ୍ବିତ କରାଗଲା? ତାକୁ ନେଇକି କଣ କହିବେ ନଳିନୀ? ନିହାତି ଭାବରେ ବିଧାନସଭାରେ ଗୋଟିଏ ଯୁବ ଚେହେରା ବିଜୁ ଜନତା ଦଳର କମ ହେଲା, ଯାହାର ଚେହେରାର ବେଶ ଦାମ, ବେଶ ଭ୍ୟାଲ୍ୟୁ ମଧ୍ୟ ରହିଥିଲା। ନଳିନୀ।
ଦେଖନ୍ତୁ ଅଙ୍କିତା, ଯଦି ଆମେ କହିବା ଗୁଡ୍ ବୁକ୍ରେ ତ ନିହାତି ଭାବରେ ଥିଲେ, କିନ୍ତୁ ଯଦି ଦେଖିବା 18 ମାସରେ ଭିତରେ ଯଦି ଅରବିନ୍ଦ ମହାପାତ୍ରଙ୍କର ଯେଉଁଭଳି ଷ୍ଟେଟମେଣ୍ଟ ଅଛି, ସେ ପୁରା ସିଧାସଳଖ କଥା କୁହନ୍ତି, ନା ଏପଟ କୁହନ୍ତି ନା ସେପଟ କୁହନ୍ତି, ଯାହା ପ୍ରକୃତ ସତ୍ୟାସତ୍ୟ ରହିଛି ସେ ସେଇଭଳି କିଛି କଥା କୁହନ୍ତି। ଯଦି ଦେଖିବା ପୂର୍ବ ବିଧାନସଭାରେ ଯେଉଁ ସମୟରେ ସେ କହିଥିଲେ, ଯେଉଁ ଗୋଟେ 5Tର କଥା ଉଠିଥିଲା ଏବଂ ସେ କହିଥିଲେ ଯଦି 5Tରେ ସରକାରୀ ଦଳ ଅଭିଯୋଗ ଆଣୁଛି ତାହେଲେ ନିହାତି ଭାବରେ ତଦନ୍ତ କରୁ, ଯଦି 5Tରେ କିଛି ସମସ୍ୟା ଥିଲା ଯିଏ ଦୋଷୀ ଥିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ତାଙ୍କର ଯେଉଁ ଏଇ ମନ୍ତବ୍ୟଟା ନିହାତି ଭାବରେ ତାଙ୍କୁ କୋଉଠି ନା କୋଉଠି ଭାରି ପଡ଼ିଛି। କାରଣ ଯେତେବେଳେ 5Tର କଥା ଉଠୁଛି, ଏଠି 5Tର କଥା ଆସିଲା ମାନେ ଭିକେ ପାଣ୍ଡିଆନଙ୍କ କଥା ମଧ୍ୟ ଆସୁଛି ଏବଂ କୋଉଠି ନା କୋଉଠି ସେଇ ସମୟରେ ଭିକେ ପାଣ୍ଡିଆନଙ୍କର ଗୁଡ୍ ବୁକ୍ରୁ ଅରବିନ୍ଦ ମହାପାତ୍ର କଟି ଯାଇଥିଲେ। ଏବଂ ଯଦି ଆମେ କହିବା ଯେଉଁଭଳି ଭାବରେ ସେ ଆଲିଗେସନ୍ ଲଗେଇଥିଲେ, ଅରବିନ୍ଦ ମହାପାତ୍ର ସତ୍ୟାସତ୍ୟ କହିଥିଲେ ଯଦି କୌଣସି ବ୍ୟକ୍ତି ରାଜସ୍ୱ ଲୁଟିଛି ଏବଂ ସରକାରଙ୍କର ଯଦି କିଛି କ୍ଷତି କରିଛି, ସରକାରୀ ପଦପଦବୀରେ ରହି ନିହାତି ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ତ ଏଇଟା କୌଣସି ଭୁଲ କଥା ସେ କହିନଥିଲେ। ସେ ସିଧାସଳଖ କଥାକୁ ନେଇକି ନିହାତି ଭାବରେ ନିଜର ଇଗୋ ହଟ୍ ହେବା ପରେ ଭିକେ ପାଣ୍ଡିଆନ ଗୋଟେ ଚକ୍ରାନ୍ତ କରିଛନ୍ତି, ଏଇଟା ମଧ୍ୟ ଆମେ କହିପାରିବା। କାରଣ ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷ କିଛି ଭୁଲ ନ କରି ତାପରେ ଦଣ୍ଡ ଦିଆଯାଉଛି, ମାନେ ନିହାତି ଭାବରେ ଉପରିସ୍ଥ ଅଫିସର, ଉପରିସ୍ଥରେ ଯେଉଁମାନେ ପଦପଦବୀରେ ବସିଛନ୍ତି, ନିହାତି ଭାବରେ ସେମାନେ କୌଣସି କୁଚକ୍ରାନ୍ତ ନିହାତି ଭାବରେ କରୁଛନ୍ତି।
ଯେତେବେଳେ ସେ ଗୋଟେ ସିଧାସଳଖ କଥା କହିଥିଲେ ଏବଂ ସେଇ ସିଧାସଳଖ କଥା କୋଉଠି ନା କୋଉଠି ତାଙ୍କ ପାଇଁ ବିପଦ ସୃଷ୍ଟି କରିଥିଲା। ଏବଂ ଦ୍ୱିତୀୟ କଥା ଯଦି ଦେଖିବା, ଦ୍ୱିତୀୟ କଥାରେ ମହମ୍ମଦ ମୁକିମଙ୍କର ନୂଆ ଦଳ ଆସିବା କଥା ଏବଂ ଯଦି କହିବା ସେଥିରେ ବିଜୟ ମହାପାତ୍ରଙ୍କର କିଛି ଅଂଶୀଦାର ନଥାଇ ମଧ୍ୟ ଯେତେବେଳେ ସେ ବିଜୟ ମହାପାତ୍ରଙ୍କୁ ଆସି ଭେଟିଲେ, କୌଣସି ନିଜ ପର୍ସନାଲ କାମ ପାଇଁ ଆସିଥାଇ ପାରନ୍ତି, କିନ୍ତୁ ସେ କଥା ନେଇ ଚର୍ଚ୍ଚା କରାଗଲା ଏବଂ ବୋଧହୁଏ ସେଥିପାଇଁ ଭିକେ ପାଣ୍ଡିଆନ ନିହାତି କୋଉଠି ନା କୋଉଠି ଡରିଯାଇଛନ୍ତି ଏବଂ କୋଉଠି ନା ତାଙ୍କର ଯେଉଁ ଆକ୍ରୋଶ, ଯେଉଁ ରାଗଟା ଥିଲା, ନିହାତି ଭାବରେ ସେ ବିଜୟ ମହାପାତ୍ରଙ୍କର ଉପରେ ହଉ ବା ଅରବିନ୍ଦ ମହାପାତ୍ରଙ୍କ ଉପରେ ସେ ସିଧାସଳଖ ଏଇ ମାଧ୍ୟମରେ ଦେଖେଇଛନ୍ତି ଏବଂ କୌଣସି ସୋକଜ ନୋଟିସ୍ ନ କରିକି ସିଧାସଳଖ ଭାବରେ ତାଙ୍କୁ ସସ୍ପେଣ୍ଡ କରିଛି।
କଥା ଆପଣ କହୁଛନ୍ତି, ପ୍ରକୃତରେ ଯଦି ସେଇ ବୟାନ ଯାହା ରହିଥିଲା ଅରବିନ୍ଦ ମହାପାତ୍ରଙ୍କର, ଯଦି ତାକୁ ନେଇକି ହିଁ ଇଏ ଆକ୍ସନ ହୋଇଥାଏ, ତେବେ ଏଭଳି ବୟାନ ତ ଆହୁରି ଅନେକ ଦେଇଥିଲେ। ଆମେ ଶାରଦା ଜେନା ବିଜେଡି ବିଧାୟକଙ୍କୁ ଦେଖିଛୁ, ସେ ମଧ୍ୟ କହିଥିଲେ ଯେ ପାଣ୍ଡିଆନ ଭୂତ ଲାଗିଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିକୁ, ଯଦି କିଛି କରିଛନ୍ତି ପ୍ରମାଣ ରହିଛି ତେବେ ଆକ୍ସନ ନିଅନ୍ତୁ, ସିଧାସଳଖ କହିଥିଲେ। କେବଳ ସିଏ ନୁହନ୍ତି, ଅନେକ ବିଧାୟକ ଏଭଳି କହିଛନ୍ତି, ବିଧାୟିକା ଏଭଳି କହିଛନ୍ତି, କିନ୍ତୁ ଆକ୍ସନର ଶିକାର କେବଳ ଅରବିନ୍ଦ ମହାପାତ୍ର ହେବା ଆଉ ବର୍ତ୍ତମାନ ହେବା, ଇଏ କୋଉଠି ନା କୋଉଠି ହଜମ ହଉନି। ଠିକ ଅଛି, ଆମେ ଟିକେ ସନାତନ ମହାକୁଡ଼ଙ୍କ ଉପରକୁ ମଧ୍ୟ ଆସିବାକୁ ଚେଷ୍ଟା କରିବୁ ଯେ ସନାତନ ମହାକୁଡ଼ଙ୍କୁ ଦିନେ ଡାକି ଆଣି ଟିକେଟ ଦେଇଥିଲା ବିଜୁ ଜନତା ଦଳ, କିନ୍ତୁ ଆଜି ଇଏ ଯୋଉ ପରିବର୍ତ୍ତନ, ଇଏ ପରିବର୍ତ୍ତନର ଆଶଙ୍କା ହୁଏତ ସେତେ ଦିନରୁ କରାଯାଇଥିଲା ନଳିନୀ, ଯେଉଁଦିନ ନବୀନ ବିଧାନସଭାକୁ ପଶୁ ପଶୁ ସନାତନ ମହାକୁଡ଼ଙ୍କୁ ଇଏ ପ୍ରଶ୍ନ କରିଥିଲେ ବିଜେପି ମେ ଯା ରହେ ହୋ କ୍ୟା, ଇଏ ବୋଧହୁଏ ପ୍ରକୃତରେ ତାଙ୍କର ବାଟକୁ ପ୍ରଶସ୍ତ କରିଦେଲେ ଯେ ମୁଁ ତୁମ ବାଟ ଛାଡ଼ିଦେଲି, ବର୍ତ୍ତମାନ ବିଜେପିକୁ ଯାଇପାରିବ, ଇଏ ଆକଳନ ଆମେ କରିପାରିବା କି ନଳିନୀ?
ଦେଖନ୍ତୁ, ଯେତେବେଳେ ସନା ମହାକୁଡ଼ ଜଣେ ସେ ବ୍ୟବସାୟୀ ରହିଛନ୍ତି, ଯଦି କହିବା ଫଣ୍ଡିଂ, ଯେଉଁ ଖଣି ବ୍ୟବସାୟ ରହିଛି, ଖଣି ବ୍ୟବସାୟରେ ନିହାତି ଭାବରେ ଫଣ୍ଡିଂ ଦଳକୁ ଆସୁଥିଲା, ବିଜେଡି ଦଳକୁ ଆସୁଥିଲା। କିନ୍ତୁ ଯେତେବେଳେ ସେ ଅସନ୍ତୁଷ୍ଟ ଥିଲେ ଦଳରେ, ତାଙ୍କୁ ଡରେଇ ଧମକେଇ ଏବଂ କୋଉଠି ନା କୋଉଠି ତାଙ୍କ ଉପରେ ଚାପ ପକେଇ ତାଙ୍କୁ ଦଳରେ ଟିକେଟ୍ ଦେଇଥିଲା ଏବଂ ତାଙ୍କୁ ଦଳରେ ବାଧ୍ୟ କରି ରଖାଯାଇଥିଲା। କିନ୍ତୁ ଯେହେତୁ ସନା ମହାକୁଡ଼ ଜଣେ ବ୍ୟବସାୟୀ ରହିଛନ୍ତି ଏବଂ ତାଙ୍କ ବ୍ୟବସାୟରେ ସେ ବହୁତ ଖୁସିରେ ଥିଲେ, କିନ୍ତୁ ତାଙ୍କର ଯେଉଁ ଟଙ୍କା ଥିଲା, ତାଙ୍କ ଟଙ୍କାକୁ ନିଜ ଦଳକୁ ଆଣିବା ପାଇଁ କୋଉଠି ନା କୋଉଠି ବିଜେଡ଼ିର ଏଟା ଗୋଟେ ଷଡ଼ଯନ୍ତ୍ର ଥିଲା ଏବଂ ବିଜେଡ଼ି ତାଙ୍କୁ ଜାଣିଶୁଣି ଜବରଦସ୍ତି କରି ଟିକେଟ୍ ଦେଇଥିଲା। ଏବଂ ଟିକେ ସେ ଜାଣିଥିଲା, କାରଣ ସେଠି ସନା ମହାକୁଡ଼ଙ୍କର ନିଜର ପପୁଲାରିଟି ରହିଛି, ନିଜର ଭୋଟ ବ୍ୟାଙ୍କ ରହିଛି ଏବଂ ସନା ମହାକୁଡ଼ଙ୍କ ପାଖରେ ଫଣ୍ଡିଂ ମଧ୍ୟ ରହିଛି। ଇଏ ସେ ତିନୋଟି ଜିନିଷକୁ ମେଜର କରିକି ବିଜୁ ଜନତା ଦଳ ଯେତେବେଳେ ପାୱାର ଥିଲା, ଜବରଦସ୍ତି ତାଙ୍କୁ ଟିକେଟ୍ ଦେଇଥିଲା ଏବଂ ସେ ମଧ୍ୟ ଜିତିଥିଲେ। ଯଦି ଦେଖିବା, ଏସବୁ କଥାକୁ ନେଇ ଯଦି ଆଲୋଚନା କରୁଛେ ଆମେ, ତ ନିହାତି ଭାବରେ ଯେତେବେଳେ ବିଜୁ ଜନତା ଦଳରେ ଜଣେ ବ୍ୟକ୍ତି ଅସନ୍ତୁଷ୍ଟ ଅଛନ୍ତି, କାରଣ ତାଙ୍କ ଉପରେ କୌଣସି ପ୍ରକାର ଚାପ ସେ ବରଦାସ୍ତ କରିପାରନ୍ତିନି, ସେ ଜଣେ ସ୍ୱଚ୍ଛବାଦୀ ଲୋକ, ତ ନିହାତି ଭାବରେ ତାଙ୍କୁ ଏଇଟା ଗୋଟେ କୋଉଠି ନା ଗୋଟେ ଚାପ ପଡୁଥିଲା। ଏ ଚାପର ମୁକ୍ତ ପାଇଁ ସେ ମଧ୍ୟ ଚେଷ୍ଟା କରୁଥିଲେ ଏବଂ ଯେହେତୁ ସେ ଗୋଟେ ବ୍ୟବସାୟୀ ବ୍ୟକ୍ତି ରହିଛନ୍ତି, ସେ ସବୁ ମିଟିଂରେ ଆସିପାରିବେ ନାହିଁ। ସେ ସମୟରେ ଯେତେବେଳେ କଥା ଉଠିବା ଆଦି, ଯେତେବେଳେ ଅନେକ ଗୁଡ଼ିଏ ମିଟିଂ ହେଉଥିଲା ଶଙ୍ଖ ଭବନରେ, କିନ୍ତୁ ସେ ସମୟରେ ସନା ମହାକୁଡ଼ ଆସୁନଥିଲେ। ବୋଧ ହୁଏ ସେଥିପାଇଁ ନବୀନ ବାବୁଙ୍କ ମନରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଥିଲା ଏବଂ ସେ ସିଧାସଳଖ ଭାବରେ ବିଧାନସଭା ପରିସରରେ ପଚାରିଥିଲେ ଏବଂ ସନା ମହାକୁଡ଼ ଏ କଥାକୁ ନେଇ ଟାଲି ଦେଇଥିଲେ, କୋଉଠି ନା କୋଉଠି କଥାକୁ ବୁଲେଇ ଦେଇଥିଲେ ଏବଂ କହିଥିଲେ ନାଇଁ ନାଇଁ, ମୋ ସହିତ ନବୀନ ବାବୁ କଥା ହେଇଥିଲେ। କିନ୍ତୁ ଏଇଥିରୁ ଯଦି ଅନୁମାନ କରିବା, ନିହାତି ଭାବରେ କୋଉଠି ନା କୋଉଠି ସନା ମହାକୁଡ଼ ଚାପରେ ରହିଥିଲେ। ଏବଂ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ କେଉଁଝରର ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନିଜ ଏରିଆ ପାଇଁ ଅନେକ ଗୁଡ଼ିଏ ଭଲ କାର୍ଯ୍ୟ କରୁଛନ୍ତି, କେବଳ ନିଜ ଏରିଆ ନୁହଁ, ସମଗ୍ର ଓଡ଼ିଶା ପାଇଁ ଭଲ କାର୍ଯ୍ୟ କରୁଛନ୍ତି, ସେଟାକୁ ନେଇ ପ୍ରଶଂସା କରିବା ସ୍ୱାଭାବିକ କଥା। ଗୋଟେ ବିଧାୟକ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିପାରିବେ ଯଦି କିଛି ଭଲ କାର୍ଯ୍ୟ କରୁଛନ୍ତି, ନିହାତି ଭାବେ ସ୍ୱାଭାବିକ ଭାବରେ ଏଇଟା ସ୍ୱାଭାବିକ କଥା, ତେଣୁ ପ୍ରଶଂସା କରୁଛି। କିନ୍ତୁ ସେ ପ୍ରଶଂସାକୁ ନେଇ ତାର ଅଲଗା ଅର୍ଥ କାଢ଼ିବା ଏବଂ ଯଦି ଆମେ କହିବା କୋଉଠି ନା କୋଉଠି ଦଳରୁ କାଳେ ସନା ମହାକୁଡ଼ କିଛି ସନା ମହାକୁଡ଼ଙ୍କ ପାଇଁ କେବଳ ଦଳରେ କିଛି କ୍ଷତି ହେଇପାରେ, ଏହାର ଆଶାଶଙ୍କା ରଖି ଯଦି ତାଙ୍କ ଉପରେ ଏ ଆକ୍ସନ ନିଆଯାଇଛି କି ସେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କଲେ ସେ ଦଳ ବିରୋଧୀ କାର୍ଯ୍ୟ କଲେ, ଏହା କୋଉଠୁ ବି ଲେଖା ହେଇନି। ଗୋଟେ ବିଧାୟକ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିବା ସାଧାରଣ କଥା, କିନ୍ତୁ ଏ କଥାକୁ ନେଇ ବିଜେଡି ଏତେ କେନ୍ଦ୍ର କରିବାର କ'ଣ ରହିଛି କାରଣ? ନିହାତି ଭାବରେ କିଛି ଭିତିରିଆ କଥା ରହିଛି, ଯୋଉଟାକି ଦଳକୁ ଏବଂ ଦଳର ସୁପ୍ରିମୋ ଏବଂ ଯିଏ ଦଳର ଅଘୋଷିତ ଯିଏ ସର୍ବେସର୍ବା ରହିଛନ୍ତି, ସେ ତିନି ଜଣଙ୍କୁ ଖଟକିଛି ଏବଂ ସେଥିପାଇଁ ସେ ସିଧାସଳଖ ଭାବରେ ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ଯଦି ଆମେ କହିବା, ଯଦି ସେଭଳି କିଛି କରିଥିଲେ ସନା ମହାକୁଡ଼, ନିହାତି ଭାବରେ ତାଙ୍କୁ ଗୋଟେ ସୋକଜ ନୋଟିସ୍ ଦେଇଥାନ୍ତା, ସିଏ ଆସିଥାନ୍ତେ, ନବୀନ ନିବାସ ଜଣାଇଥାନ୍ତେ କ'ଣ ପାଇଁ ସେ କହିଲେ, କ'ଣ ପାଇଁ ନାହିଁ। ତ ସେଇଟା ସୋକଜ ନୋଟିସ୍ କରିବା ଜରୁରୀ ଥିଲା। ଇଣ୍ଟେଲିଜେନ୍ସ ଟିମ୍ ସେଇଟା ତାଙ୍କୁ ଗୋଟେ ସୋକଜ ନୋଟିସ୍ କରିବାର ଆବଶ୍ୟକତା ଥିଲା, କିନ୍ତୁ ସେ କାହିଁକି ସୋକଜ ନୋଟିସ୍ ନ କରି ସିଧାସଳଖ ସସ୍ପେଣ୍ଡ କଲେ, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହିଛି। ଏବଂ ସେ ଯେଉଁଭଳି ଭାବରେ ତାଙ୍କ ଇଣ୍ଟେଲିଜେନ୍ସ ଟିମ୍ ରହିଛି, ସେ ନିହାତି ଭାବରେ ଅନେକ କଥାକୁ ନେଇକି ଆଲୋଚନା କରୁଛି କି ଆମ ପାଖରେ ତଥ୍ୟ ରହିଛି, ସେ ଦଳ ବିରୋଧୀ କାର୍ଯ୍ୟ କରୁଥାଏ। ଯଦି ସେ ଦଳ ବିରୋଧୀ କାର୍ଯ୍ୟ କରୁଥାଏ, ତାଙ୍କ ଉପରେ କାହିଁକି ଏପର୍ଯ୍ୟନ୍ତ ଆକ୍ସନ ନେଉନଥିଲେ? ହଠାତ୍ କାହିଁ ଆଜି ସନ୍ଧ୍ୟାବେଳେ ଆକ୍ସନ ନିଆଗଲା? କାହିଁକି ସୋକଜ ନୋଟିସ୍ କରାଗଲାନି? ସେସବୁ କଥାକୁ ନେଇକି ଅନେକ ତର୍ଜମା ମଧ୍ୟ କରାଯିବ। ଏବଂ ଯେଉଁଭଳି ଭାବରେ ଅରବିନ୍ଦ ମହାପାତ୍ର କହିଲେ, ସେ ସିଧାସଳଖ ନବୀନଙ୍କ ପାଖକୁ ଯିବେ, ନବୀନଙ୍କ ପାଖରେ ଆଲୋଚନା କରିବେ, କ'ଣ ରହିଥିଲା ତାଙ୍କର ଭୁଲ, ଏଟାକୁ ନେଇ ମଧ୍ୟ ସେ ଆଲୋଚନା କରିବେ। ଏବଂ ଯେଉଁଭଳି ଭାବେ ଆମେ ଆଶା କରୁଛେ କି ବିଜୟ ମହାପାତ୍ରଙ୍କ ସହିତ ମୋକିମଙ୍କର ଦେଖା ଏବଂ ନୂଆ ଦଳର ଚର୍ଚ୍ଚା ନିହାତି ଭାବରେ ଅରବିନ୍ଦ ମହାପାତ୍ରଙ୍କ ଉପରେ ଏଇଟା ଭାରି ଭାରି ପଡ଼ିଛି ବୋଲି ଆମେ ମଧ୍ୟ କହିପାରିବା। ଏବଂ ଯଦି କହିବା ସନା ମହାକୁଡ଼ଙ୍କର ଏବଂ ଯଦି କହିବା ବିଜୟ ମହାପାତ୍ର ହୁଅନ୍ତୁ ବା ଅରବିନ୍ଦ ମହାପାତ୍ର, ଏମାନଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଛି। ବୋଧ ହୁଏ ସେସବୁକୁ ନେଇକି ଲିଙ୍କଅପ୍ କରିକି ନିହାତି ଭାବରେ ବିଜେଡି ଏଭଳି କିଛି।
ବେଶ ଆଶ୍ଚର୍ଯ୍ୟଜନକ ରୂପ ନଳିନୀ ଆମେ କହିପାରିବା, କାରଣ ବାପାଙ୍କ ପଛରୁ ଦିନେ ଛୁରୀ ମାରିଥିଲେ, ଆଜି ହୁଏତ ପୁଅ ଉପରେ ସେଇ ଆକ୍ସନର ପୁନରାବୃତ୍ତି କରାଗଲା। କିନ୍ତୁ ଏଠାରେ ଅରବିନ୍ଦ ମହାପାତ୍ରଙ୍କର ଦଳ ପ୍ରତି ଇଣ୍ଟିଗ୍ରିଟି ମାନିବାକୁ ପଡ଼ିବ, ଦଳ ପ୍ରତି ଆନୁଗତ୍ୟ ମାନିବାକୁ ପଡ଼ିବ ଯେ ବିନା କୌଣସି କାରଣ ଦର୍ଶାଉରେ, ବିନା ପ୍ରଶ୍ନୋତ୍ତରରେ ସିଧାସଳଖ ଏତେ କଡ଼ା ଆକ୍ସନ ନେବା ପରେ ବି, ଏଭଳି ଗୋଟିଏ ଲାଞ୍ଛନା ଲଗେଇବା ପରେ ବି ସିଏ ସୁପ୍ରିମୋଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ଏବେ ବି ଦଳରେ ରହିବାର ତାଙ୍କର ଆଶା ରହିଛି, ଅପେକ୍ଷା ରହିଛି। ଇଏ ହୁଏତ ଦଳ ପ୍ରତି ତାଙ୍କର ଆନୁଗତ୍ୟ ଆଡ଼କୁ ଇଙ୍ଗିତ କରୁଛି। ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ନଳିନୀ, ବର୍ତ୍ତମାନ ଆମେ ଭବିଷ୍ୟତ କିଭଳି ଦେଖିବା? ବିଜେଡିର ଭବିଷ୍ୟତ ବିଷୟରେ ତ ହୁଏତ ଆଲୋଚନାର ଆବଶ୍ୟକତା ନାହିଁ, କାରଣ ଅନେକ ବ୍ୟକ୍ତି ବିଜୁ ଜନତା ଦଳକୁ ବର୍ତ୍ତମାନ ଯଦୁବଂଶ ସହିତ ମଧ୍ୟ ତୁଳନା କରିବା ଆରମ୍ଭ କରିସାରିଲେଣି। କୃଷ୍ଣଙ୍କ ସହିତ ଯଦୁବଂଶ ମଧ୍ୟ ସମାପ୍ତ ହୋଇଥିଲା, ଇଏ ହୁଏତ ନିଜ ସହିତ ବିଜୁ ଜନତା ଦଳକୁ ସମାପ୍ତ କରିବାକୁ ମଧ୍ୟ ନବୀନ ଆଶା କରୁଛନ୍ତି। କିନ୍ତୁ ଆମେ ଟିକେ ଭବିଷ୍ୟତ ଉପରକୁ ଆସିବୁ, ଆଉ ଟିକେ ଇଏ ଇଣ୍ଟେଲିଜେନ୍ସ ଉପରକୁ ମଧ୍ୟ ଆସିବୁ। ବାରମ୍ବାର କୁହାଯାଉଛି ଯେ ଇଣ୍ଟେଲିଜେନ୍ସର ତଥ୍ୟ ଆଧାରରେ ଇଏ ସବୁ କରାଯାଇଛି। ଇଏ ଇଣ୍ଟେଲିଜେନ୍ସ କ'ଣ ଅପେକ୍ଷା କରିଥିଲା ଯେ କେତେବେଳେ ସନାତନ ମହାକୁଡ଼ ପ୍ରଶଂସା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଉ ତାପରେ ଆକ୍ସନ ନିଆଯିବ, ନା ଆକ୍ସନ ପୂର୍ବରୁ ପ୍ରସ୍ତୁତ ଥିଲା, ବସ୍ ଏମିତି ଗୋଟିଏ ସମ୍ବେଦନଶୀଳ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା ଆଉ ଇଏ ମୁହୂର୍ତ୍ତ ଆସିବା ମାତ୍ରେ ହିଁ ଆକ୍ସନ ନେଇଗଲେ?
ଦେଖନ୍ତୁ, ଇଏ ଗୋଟିଏ ପ୍ରକାର ପ୍ରି ପ୍ଲାନିଂ ଆମେ କହିପାରିବା, କାରଣ ହଠାତ୍ କେଉଁ ଜିନିଷ ଡିସିସନ୍ ନିଆଯାଏ ନାହିଁ। ଏମାନେ ପ୍ରି ପ୍ଲାନିଂ କରିଥିଲେ ଏବଂ ପ୍ରି ପ୍ଲାନିଂକୁ ନେଇକି ହିଁ କାର୍ଯ୍ୟ କରାଯାଇଛି ଏବଂ ଗୋଟେ ସେ ସୁଯୋଗର ଅପେକ୍ଷାରେ ଥିଲେ, କାରଣ ଯେହେତୁ ଏମାନେ ସ୍ପଷ୍ଟବାଦୀ ନେତା ରହିଛନ୍ତି, ସିଧାସଳଖ କଥା କୁହନ୍ତି ନା, କୌଣସି ପ୍ରକାର ଏମିତି ଛଳେଇଲା ଭଳିଆ କଥାବାର୍ତ୍ତା କରନ୍ତିନି। ସ୍ପଷ୍ଟବାଦୀ ନେତା ରହିଛନ୍ତି, ସ୍ପଷ୍ଟ ଭାବରେ କଥା କୁହନ୍ତି ଏବଂ ସ୍ପଷ୍ଟ ନିଜର ପ୍ରତିକ୍ରିୟା ରଖିଥାନ୍ତି। ସେଥିରୁ ଅନୁମାନ କରାଯାଉଛି ନିହାତି ଭାବରେ ଏମାନଙ୍କ ସ୍ପଷ୍ଟବାଦୀ ହେବା କେଉଁଠି ନା କେଉଁଠି ଦଳ ପାଇଁ ଭାରି ପଡ଼ୁଥିଲା। ବା ଯଦି କହିବା ଯେଉଁମାନେ ରହିଛନ୍ତି, ଯେଉଁମାନେ ଦଳକୁ ଲୁଟୁଛନ୍ତି ବା ଦଳରେ ରହିକି ଦଳକୁ ହିଁ ଲୁଟି ଦେଉଛନ୍ତି, ସେମାନଙ୍କ ଉପରେ ଭାରି ପଡ଼ିଛି। ଆଉ ଯଦି କହିବା ଯେଉଁମାନେ ସର୍ବେସର୍ବା ହେଇ ବସିଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ଏଇଟା ଖଟକୁଛି ଏବଂ ସେଇ ତାଙ୍କର ଏଇ ସ୍ପଷ୍ଟବାଦିତା କେଉଁଠି ନା କେଉଁଠି ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି। ସେଥିପାଇଁ ସେମାନେ କେଉଁଠି ନା କେଉଁଠି ଏମାନେ ପ୍ଲାନିଂ କରିଥିଲେ ଏବଂ ପ୍ରି ପ୍ଲାନିଂ କରି କେଉଁଠି ନା କେଉଁଠି ଅପେକ୍ଷାରେ ଥିଲେ ଗୋଟେ ସୁଯୋଗ ମିଳିବ ଏବଂ ସେମାନେ ତାଙ୍କ ଇଚ୍ଛାଟା ଏଠି ଜାହିର କରିବେ ଏବଂ ଦଳ ପକ୍ଷରୁ ତାଙ୍କୁ ଦଳରୁ ସସ୍ପେଣ୍ଡ କରିବେ ଏବଂ ଦଳରୁ ବିଦା କରିବା ପାଇଁ ଚେଷ୍ଟା କରିବେ। ଯେହେତୁ ଏମାନେ ଦଳରେ ରହିକି ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ଓଡ଼ିଶାବାସୀଙ୍କର ଉନ୍ନତି କଥା ଚିନ୍ତା କରୁଛନ୍ତି, କେଉଁଭଳି ଭାବରେ ଦଳର ଉନ୍ନତି ହେବ, ଦଳର ସହିତ ରାଜ୍ୟବାସୀଙ୍କ ଉନ୍ନତି ହେବ, କେଉଁଭଳି ଭାବରେ ଠିକ୍ ଭାବରେ ଗୋଟେ ବିରୋଧୀ ଦଳର ଭାବେ କାର୍ଯ୍ୟ କରିବେ, ଏସବୁ କେଉଁଠି ନା କେଉଁଠି ଯେଉଁମାନେ ଦଳର ମୁଖିଆ ହେଇ ବସୁଛନ୍ତି ବା ଦଳର ନିଜକୁ ସର୍ବେସର୍ବା ଭାବୁଛନ୍ତି, ସେମାନେ ନିହାତି ଭାବରେ ଏ ମୌକାକୁ ଅପେକ୍ଷା କରିଦେଲେ କେଉଁଭଳି ଭାବରେ ଗୋଟେ ମୌକା ମିଳିବ, ଯେଉଁମାନେ ସ୍ପଷ୍ଟବାଦୀ ନେତା ଅଛନ୍ତି ତାଙ୍କୁ ସିଧାସଳଖ ଦଳରୁ କେମିତି ବିଦା କରିବୁ ଏବଂ ନିଜ ପୋଜିସନକୁ ସେଫ୍ ରଖିବୁ। ଯଦି ଆମେ ଏଇଟା କହିବା, ନିହାତି ଭାବରେ ଏଇଟା ଗୋଟେ ପ୍ଲାନିଂ ଥିଲା ଏବଂ ଏଇ ପ୍ଲାନିଂ କେଉଁଠି ନା କେଉଁଠି ତାଙ୍କ ପାଇଁ ଭାରି ପଡ଼ିଛି ଏବଂ ଏଇ ପ୍ଲାନିଂ ଦ୍ୱାରା ଯେଉଁ ଇଣ୍ଟେଲିଜେନ୍ସ ଟିମ୍ କଥା କୁହାଯାଉଛି, ଇଣ୍ଟେଲିଜେନ୍ସ ଟିମ୍ ତ ପୂର୍ବରୁ ମଧ୍ୟ ରିପୋର୍ଟ ଦେଇଥିବ।
ବିରୋଧୀ ଦଳର ଭୂମିକାକୁ ନିଭେଇବାର କଥା କହୁଥିଲେ, ଇଏ ବିରୋଧୀ ଦଳର ଆସନ ବଜାୟ ରହିଲେ ତ ଯାଇ ଭୂମିକା ନିଭେଇବେ, ଇଏ ହେଉଛି ବଡ଼ କଥା। ତାପରେ ଯୋଉ ଇଣ୍ଟେଲିଜେନ୍ସର କଥା ଆପଣ କହୁଥିଲେ, ଇଏ କେବଳ ବିଜୁ ଜନତା ଦଳକୁ ରାଜନୈତିକ ସ୍ତରରୁ ଭାଙ୍ଗିବା ୟାର ହୁଏତ ଲକ୍ଷ୍ୟ ନୁହଁ, ଇଏ ଇଣ୍ଟେଲିଜେନ୍ସର ମଧ୍ୟ ଲକ୍ଷ୍ୟ ଯେ ବିଜୁ ଜନତା ଦଳର ଯୋଉ ପାଣ୍ଠି ଟିକକ ବଳିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଟିଦେବା। ଅର୍ଥାତ୍ ନା ଆଉ କିଛି ଥିଲେ ତ ଯାଇକି ଏମାନେ ଆଗକୁ ବଢିବେ। ବିନାଶ କାଳେ ବିପରୀତ ବୁଦ୍ଧି ନେଇଛି ବା ବିପରୀତ ବୁଦ୍ଧି ବର୍ତ୍ତମାନ ସମୟରେ ବିଜେଡି ମୁଣ୍ଡରେ ଜୁଟିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ନଳିନୀ, ଖୁବ୍ ଶୀଘ୍ର ଫେରିବୁ ଆପଣଙ୍କ ନିକଟକୁ, ଏ ବାବଦରେ ଆଗକୁ ମଧ୍ୟ ଅଧିକ ଆଲୋଚନା ଜାରି ରଖିବୁ। କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅରବିନ୍ଦ ମହାପାତ୍ର ବିଧାୟକଙ୍କ ବାସଭବନ ପରିସରରୁ ଆମ ସହିତ ଲାଇଭରେ ଉପସ୍ଥିତ ଥିଲେ ପ୍ରତିନିଧି ନଳିନୀ ନାୟକ ଏବଂ ଲଗାତାର ଭାବରେ ଆଲୋଚନା କରୁଥିଲେ। ଆଉ ଥରେ ଆପଣଙ୍କୁ ଇଏ ଖବର ଦେବାକୁ ଚାହିଁବୁ ଯେ ଅରବିନ୍ଦ ମହାପାତ୍ର ପାଟକୁରାର ବିଧାୟକ ଏବଂ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ଦୁଇ ଜଣଙ୍କ ଉପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆକ୍ସନ ନେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ ଏ ଆକ୍ସନର ଫଳାଫଳ ସିଧାସଳଖ ଭାବରେ ଆପଣମାନେ ଲଗାତାର ଆଲୋଚନା ମାଧ୍ୟମରେ ସମସ୍ତ ଗଣମାଧ୍ୟମରେ ଦେଖୁଛନ୍ତି। କିନ୍ତୁ ୟାର ଆଉ ଗୋଟିଏ ପ୍ରଭାବ ମଧ୍ୟ ରାଜ୍ୟସଭା ଆସନ ଉପରେ ପଡ଼ିପାରେ ବୋଲି କୁହାଯାଉଛି। ଯେଉଁ ଚାରୋଟି ଆସନ ଭିତରୁ ଗୋଟିଏ ଆସନ ବିଜେଡି ଖାତାକୁ ଯିବା ଏକ ପ୍ରକାର ସ୍ପଷ୍ଟ ଥିଲା, ଆଉ ଗୋଟିଏକୁ ନ୍ୟୁଟ୍ରାଲ ରଖାଯାଇଥାନ୍ତା। ଦୁଇଟି ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ, ସେ ଗୋଟେ ଆସନ ମଧ୍ୟ ବିଜୁ ଜନତା ଦଳ ହାତକୁ ଯିବ କି ନାହିଁ ଇଏ ମଧ୍ୟ ସନ୍ଦେହ ସୃଷ୍ଟି କଲାଣି। କାରଣ ଧୀରେ ଧୀରେ ରାଜ୍ୟରେ ଯେଉଁ ଦବଦବା ରହିଛି, ଯେଉଁ ସଂଖ୍ୟାଗରିଷ୍ଠତା ରହିଛି, ଯେଉଁ ସଂଖ୍ୟା ରହିଛି ବିଜୁ ଜନତା ଦଳର, ଇଏ କୋଉଠି ନା କୋଉଠି କମି କମି ଚାଲିଛି। ପ୍ରତିନିଧିତ୍ୱ କମିବା ସହିତ ୟା ଆସନ ମଧ୍ୟ ହାତରୁ ଖସିବ, ଏ କଥା ମଧ୍ୟ ସ୍ପଷ୍ଟ। କାହିଁକି ଇଏ ବିନାଶ କାଳେ ବିପରୀତ ବୁଦ୍ଧି ବିଜୁ ଜନତା ଦଳକୁ ଜୁଟିଛି ତାହା ତ ବର୍ତ୍ତମାନ ବି ସନ୍ଦେହ ଘେରରେ। କିନ୍ତୁ ଇଏ ନିଷ୍ପତ୍ତି ଦୁଇ ପ୍ରାର୍ଥୀଙ୍କୁ, ଦୁଇ ବିଧାୟକଙ୍କୁ ଯେତେ ଭାରି ପଡୁ କି ନ ପଡୁ, ବିଜୁ ଜନତା ଦଳକୁ ବେଶ ଭାରି ପଡ଼ିବ। ଆଉ କେଉଁଭଳି ପ୍ରଭାବ ଆଗକୁ ଦେଖେଇବ, କେତେ ଦିନ ଆଉ ତିଷ୍ଠି ପାରିବ ବିଜୁ ଜନତା ଦଳ, କେତୋଟି ସଂଖ୍ୟା ବଞ୍ଚେଇ ପାରିବ, ଆଉ ପରେ ଆକ୍ସନର ଶିକାର କେଉଁମାନେ ହେବେ, ଏ ତମାମ ଘଟଣା ଉପରେ ନଜର ରଖିବେ। ଏ ବାବଦରେ ଆଗକୁ ମଧ୍ୟ ଅଧିକ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ପାଇଁ ସମୟ ସରିଛି। ଖବର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।